ରାମାରେ ରାମାରେ, ମୁଁ ଭାନୁ ଭୈରବ। ଭଲ ଥିଲାବେଳେ ଭେରି ଗୁଡ୍ ବୟ, ଥରେ ଖରାପ ହେଇଗଲେ ଭାରି ଡେଞ୍ଜର। ଓଇ ଚା, ଏ ଚା ଶବ୍ଦଟା ଭାରି ଡେଞ୍ଜର। ଯିଏକୁ ତିଆରି କରି ତାକୁ ମର୍ଡର କରିବା ଉଚିତ। ଏ ଚାଟା ଗୋଟେ ଏମିତି ଜିନିଷ, ଯିଏ ଘରକୁ କୁଣିଆ ଆସିବ କିଛି ନାହିଁ, ଚା କପ୍ ଧରେଇଦେବ। ହଁ, ଶସ୍ତା, ସୁନ୍ଦର, ମଜବୁତ। ଚା ଛଡ଼ା ଆଉ କିଛି ଦେଲେ ହୁଅନ୍ତାନି? ଅଛି ନା ଏମିତି ଜିନିଷ ଯାହା ଥରେ ଖାଇଲେ ପେଟ ପୁରିଯିବ, ଆଉ ଖାଇବାକୁ ଇଚ୍ଛା ହଉନଥିବ। ଆରେ ଅଛି, ତମେ ଜାଣିପାରୁନା, ତମ ପାଖରେ ଭରପୁର ହେଇଅଛି। ରାମାରେ ରାମାରେ। ନୂଆ ଯାତ୍ରା ଅନୁଷ୍ଠାନ ପୁରୁଣା କଳାକାର, ମୋର ସାମ୍ବାଦିକ ମଧ୍ୟ ମୋତେ ପଚାରୁଛନ୍ତି, ନୂଆ ଯାତ୍ରା ଅନୁଷ୍ଠାନ ପୁରୁଣା କଳାକାର, ପୁରୁଣା ନୂଆର କିଛି ମତଭେଦ ନାହିଁ। କଳାକାର ପ୍ରତ୍ୟେକ ଦିନ ଆମର ପରୀକ୍ଷା, ପୁରୁଣା କିଛି ନାହିଁ। ଆଜି ପୁରୁଣା ହେଇଯାଇଛି, ମନ ଇଚ୍ଛା ପାଠ କରିବ, ସେ କଥା ଚଳିବନି। ଏଠି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପରୀକ୍ଷା। ଦର୍ଶକ ଏଠି ଟିକେଟ୍ କାଟିକି ବସିକି ଯାତ୍ରା ଦେଖିବେ। 200, 300, 500, 100, 150, ଯେଉଁଠି ଯାହା ଟିକେଟ୍ର ମୂଲ୍ୟ ହେବ, ଲୋକ ଟିକେଟ୍ କାଟି ଯାତ୍ରା ଦେଖିବେ। ଏଠି ନୂଆ ପୁରୁଣାରେ କିଛି ନାହିଁ। କହି ମୁଁ ପୁରୁଣା କଳାକାର, ମୁଁ ଆଗରୁ ଖଟିଥିଲି, ଏବେ ଖଟିବିନି, ନା। ଏଠି ପ୍ରତ୍ୟେକ ଦିନ ପରୀକ୍ଷା। ଦର୍ଶକ ଭଗବାନଙ୍କ ପରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଜିନିଷ ଦେଖାଇବାର ଅଛି। ତାପରେ ଦର୍ଶକ ଭଗବାନ ତୁମକୁ ଭଲ କହିପାରନ୍ତି, ଖରାପ କହିପାରନ୍ତି, ତାଙ୍କ ଉପରେ ନିର୍ଭର କରେ, ଯଦି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ। ନା, ବିବାଦୀୟ କଳାକାର ଆମ ଭିତରେ କିଏ ଅଛନ୍ତି? ବିବାଦୀୟ କ'ଣ ଅଛି ଆଜ୍ଞା? କଳାକାର ବିବାଦୀୟ କ'ଣ? କଳାକାର କଳା ପରିବେଷଣ କରିବ, ମୁହଁରେ ପାଉଡ଼ର ଲଗେଇବ, କଳା ପରିବେଷଣ କରିବ। ବିବାଦୀୟ କଳାକାର କିଛି ନାହିଁ। ଏ ଗୋଟେ ବିବାଦ ଏ ଗୋଟେ ହେଇଛି କ'ଣ, ଏ ଗୋଟେ ଛୋଟ କଥା, ଏମିତି ଆଗରୁ ହେଇଛି, ଏବେ ଏଇଟା ଗୋଟେ ନୂଆ କଥା ନୁହେଁ। ରାମାରେ ରାମାରେ, ମୁଁ ଭାନୁ ଭୈରବ। ଭଲ ଥିଲାବେଳେ ଭେରି ଗୁଡ୍ ବୟ, ଥରେ ଖରାପ ହେଇଗଲେ ଭାରି ଡେଞ୍ଜର। ଓଇ ଚା, ଏ ଚା ଶବ୍ଦଟା ଭାରି ଡେଞ୍ଜର। ଯିଏକୁ ତିଆରି କରି ତାକୁ ମର୍ଡର କରିବା ଉଚିତ। ଏ ଚାଟା ଗୋଟେ ଏମିତି ଜିନିଷ, ଯିଏ ଘରକୁ କୁଣିଆ ଆସିବ କିଛି ନାହିଁ, ଚା କପ୍ ଧରେଇଦେବ। ହଁ, ଶସ୍ତା, ସୁନ୍ଦର, ମଜବୁତ। ଚା ଛଡ଼ା ଆଉ କିଛି ଦେଲେ ହୁଅନ୍ତାନି? ଅଛି ନା ଏମିତି ଜିନିଷ ଯାହା ଥରେ ଖାଇଲେ ପେଟ ପୁରିଯିବ, ଆଉ ଖାଇବାକୁ ଇଚ୍ଛା ହଉନଥିବ। ଆରେ ଅଛି, ତମେ ଜାଣିପାରୁନା, ତମ ପାଖରେ ଭରପୁର ହେଇଅଛି। ରାମାରେ ରାମାରେ। ନା, ସେମିତି ନୂଆ କରି ଗଢ଼ି ଉଠୁଥିବା ପାର୍ଟିକି ଆସିବାକୁ ପସନ୍ଦ କଲି। ମାଲିକଙ୍କର ଭଲ ପାଇବା, ପ୍ରଯୋଜକଙ୍କୁ ଭଲ ପାଇବା, ପରିଚାଳନା ଟିମ୍ ଭଲ ପାଇବା, ତାଙ୍କର ଯେଉଁ ସ୍ନେହ ଅଛି ମୋ ଉପରେ, ଯେଉଁ ସେଇଥିପାଇଁ ସେଇ ଗୋଟେ ଭଲ ପାଇବାର ସ୍ନେହ ନେଇକି ମୁଁ ଆସିବା ପାଇଁ ଇଚ୍ଛା କଲି।